ମୁଁ ଅରୁଣ ଖଣ୍ଡାୟତ, ଖଇରଙ୍ଗ ପଞ୍ଚାୟତର ଆଶ୍ରମପାଟଣା, ଜଗତସିଂହପୁର।
ତ ଆଜି ଆସିଲେ ଭୋଟ ଦେବାକୁ?
ଆଜ୍ଞା।
କେମିତି କଣ ଅନୁଭବ କରୁଛନ୍ତି?
ଏଠି ତ ସବୁ ଫୁଲ, 50,000, 60,000 ଭୋଟରେ ଜଗତସିଂହପୁରରେ ଅମରେନ୍ଦ୍ର ଦାସ ୱିନ୍ କରୁଛି। ଜୟ ଫୁଲ, ଜୟ ଅମରେନ୍ଦ୍ର। ଶାନ୍ତି ଶୃଙ୍ଖଳାରେ ଚାଲିଛି ପୁଲିଂ। ପ୍ରାୟ 90% ପୁଲିଂ ସରିଲାଣି, ଆଉ ଅଳ୍ପ ବାକି ଅଛି, ହେଇଯିବ ଆଉ।
ମୁଁ ଦେବାଶିଷ ଛୋଟରାୟ, ଓଡ଼ିଶାଗଡ଼, ଆଶ୍ରମପାଟଣା, ଖଇରଙ୍ଗ ପଞ୍ଚାୟତ।
ଆଜି ଯୋଉ ନିର୍ବାଚନ ଚାଲିଛନ୍ତି ମତଦାନ।
ଜୟ ଜଗନ୍ନାଥ। ସବୁ ଶଙ୍ଖ, ପୁରାକୁ ପୁରା ଶଙ୍ଖ ହବ। ପ୍ରଶାନ୍ତ ମୁଦୁଲି ବାବୁ ଜିତିବେ। ଏଠି ଆମେ ନୂଆ ଇତିହାସ କରିବୁ। 56,000 ଭୋଟରେ ଆମେ ଜିତିବୁ, 56,000 ଭୋଟରେ, ବୁଝିପାରିଲେ ଆଜ୍ଞା? ନାଇଁ ଆଜ୍ଞା, ଏବେ 56,000 ସରିଲା, ମୋର 56,001 ହବ, ମୁଁ ଭୋଟ ଦେବି।
ଆପଣଙ୍କର ଯୋଉ ବୁଥ ଅଛି, ଏ ଯୋଉ ପୁରୁଣାଗଡ଼ ବୁଥ କହୁଛନ୍ତି?
ଆଜ୍ଞା। ଏ ପୁରୁଣା ଶୃଙ୍ଖଳିତ ଭାବରେ ଚାଲିଛି।
କେତେ ପୁଲିଂ କେତେ?
ପୁଲିଂ 1100 ସମଥିଙ୍ଗ କି 1200 ହବ।
ମୋ ନାଁ କୁତାମ କିଶୋର ସର୍ଜନ ସିଂ। ମୁଁ ଓଡ଼ିଶାଗଡ଼ର ବାସିନ୍ଦା, ଭୋଟର। ଆଉ ମୁଁ ଏବେ ଭୋଟ ଦେବା ପାଇଁ ଆସିକି ଜଷ୍ଟ ଭୋଟ କେନ୍ଦ୍ରରେ ପହଞ୍ଚିଲି। ଏଠି ଆମର ଭଲରେ ଦିନ ସାରା ପ୍ରାୟ ଚାଲିଛି। ତେଣୁ ଏଠି ଗୋଟେ ବଡ଼ ଇସ୍ୟୁ ରହିଛି, ଆମ ବୁଥରେ ପ୍ରାୟ 25-30 ଜଣ ଲୋକଙ୍କର ନାଁ ନାହିଁ, ଯେଉଁମାନଙ୍କର କି ଆଇଡି କାର୍ଡ ଅଛି, ଭୋଟର ଆଇଡି ପ୍ରୁଫ୍ ଅଛି। ସେମାନେ ଆଗରୁ ବାରମ୍ବାର ଭୋଟ ଦେଇଛନ୍ତି, କିନ୍ତୁ ଏଥରକ ତାଙ୍କର କେହି ଉଦ୍ଦେଶ୍ୟମୂଳକ ଭାବରେ ହଉ କି ଯେକୌଣସି କାରଣରୁ ହଉ, ତାଙ୍କର ଭୋଟର ଲିଷ୍ଟରୁ ନାଁ କାଟି ଦେଇଛି, ଯେଉଁମାନେ କି 25-30 ଜଣ ଲୋକ ଦିନ ସାରା ଅପେକ୍ଷା କରି କରି ଭୋଟ ଦେବାରୁ ବଞ୍ଚିତ ହେଇକି ଫେରିଗଲେ। ଆଉ ଏଠିକାର ଯିଏ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଅଛନ୍ତି, ସେମାନେ ଶାସକ ଦଳ ସପକ୍ଷରେ କାମ କରୁଛନ୍ତି ବୋଲି ସାଧାରଣରେ ଜନସନ୍ତୋଷ ପ୍ରକାଶ ପାଉଛି। ସେମାନେ ଏଠି ଲୋକଙ୍କୁ ପାର୍ସିଆଲ ଡିସିସନ ଦଉଛନ୍ତି, ଲୋକ ବହୁତ ହଇରାଣ ହଉଛନ୍ତି।
ମୋ ନାଁ ରଞ୍ଜନ କୁମାର ଛୋଟରାୟ। ବର୍ତ୍ତମାନ ମୁଁ ମୋର ଭୋଟ ଦେବା ପାଇଁ ଆସିଛି ପୁରୁଣାଗଡ଼, ଆମର ବୀଣାପାଣି ହାଇସ୍କୁଲରେ କେନ୍ଦ୍ର ହେଇଛି, ମତଦାନ କେନ୍ଦ୍ର। ମୁଁ ସେଠିକି ଭୋଟ ଦେବାକୁ ଆସିଛି ଆଜ୍ଞା।
ଭୋଟ ଦେଲେ?
ନାଇଁ, ଭୋଟ ଦେଇନି, ବର୍ତ୍ତମାନ ଲାଇନରେ ଅଛି, ଭୋଟ ଦେବି ଆଉ।
ଆଜି ତ ନିର୍ବାଚନ ଭୋଟ ଦେବେ?
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ବଢିଆ। ସରକାରଙ୍କ ଯୋଉ ସବୁ ହେଇଛି, ବର୍ତ୍ତମାନ ସୁବିଧା କରାହେଇଛି ଭୋଟର କେନ୍ଦ୍ରରେ, ଆମେ ସେଥିପାଇଁ ବହୁତ ଖୁସି। ଆଦର୍ଶ ଏଇ ବୁଥଟା ବର୍ତ୍ତମାନ ଗୋଟେ ଆଦର୍ଶ ବୁଥ ହିସାବରେ ଗଣାଯାଉଛି। ଏଠି ପାଣି ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ ଲୋକ ବି ବହୁତ ଭଲ ଭାବରେ ଆସିକି କିଛି ଛୋଟକାଟିଆ ନିର୍ବାଚନୀ ହିଂସା ଯୋଉ କୁହନ୍ତି, ହିଂସା ତ କହିବନି, ଛୋଟକାଟିଆ ଇଏ ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଇଏ କରିସାରିଲେଣି। ଆଉ ବର୍ତ୍ତମାନ ଯୋଉ ଆମର ଲୋକମାନେ, ସ୍ଥାନୀୟ ଲୋକମାନେ ବି ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଭୋଟ ଦେଇକି ତାଙ୍କର ନିଜ ନିଜ ଇଏ କରି ଯାଉଛନ୍ତି।
ନମସ୍କାର। ଭୋଟିଂ ହଉଛି, ଭୋଟ ଆଜି ହଉଛି, ଭୋଟିଂ ପାଇଁ ଦବାକୁ ଆସିଥିଲୁ।
ଭୋଟ ଦେଲେ?
ଆଜ୍ଞା, ବହୁତ କଷ୍ଟରେ ଭୋଟଟା ଦିଆହେଲା। ଭୋଟଟା ନାକ ଜବା ବିଷୟରେ ପୁରା ଇଏ ତର୍ଜମା ଚାଲିଲା ଚାଲିଲା ଯେ ଘଣ୍ଟେ ଅଧଘଣ୍ଟା ପୁରା। ଭୋଟିଂଟା ଯେତେବେଳେ ଦିଆ ହଉଛି, ଶାନ୍ତି ଶୃଙ୍ଖଳାରେ ଦିଅନ୍ତୁ। ଆଉ ବହୁତ ବିଶୃଙ୍ଖଳାର ସହିତ ଏଠି କାମ ହଉଛି।
ଏଇଟା କୋଉ ଅଞ୍ଚଳ, କୋଉ ପଞ୍ଚାୟତ?
ଏ ପୁରୁଣାଗଡ଼ ଗ୍ରାମ।
ମୁଁ କଳ୍ପନା ମହାନ୍ତି ସର୍ଜନ ସିଂ, ପୁରୁଣାଗଡ଼ର, ଓଡ଼ିଶାଗଡ଼ର ବାସିନ୍ଦା। ମୁଁ ଆସିଥିଲି ଭୋଟ ଦେବା ପାଇଁ।
କେମିତି କଣ ଚାଲିଛି?
ଭୋଟ ତ ସକାଳୁ ଚାଲିଛି, ତଥାପି ବିଶୃଙ୍ଖଳା ଚାଲିଛି। ଏଠି କିଛି କିଛି ଇସ୍ୟୁ ବି ଚାଲିଛି। ଆମକୁ ଲାଗୁଛି ଯେମିତି ଇଣ୍ଟେନ୍ସନାଲି ଆଉ କରପସନ ବି ଚାଲିଛି ଅଫିସର ମାନଙ୍କ ଦ୍ୱାରା।
କେତେ ପୁଲିଂ?
ପୁଲିଂରେ 800 ଭୋଟ ଅଛି। ଏ ବୁଥରେ 800 ଭୋଟ ପୁଲିଂ ଅଛି। ଭୋଟ ଦେଇ ସାରିଲି।
କେମିତି ଅନୁଭବ?
ଭଲ ତ ଲାଗିଲା। ଭୋଟ ଦେବାକୁ ତ ବହୁତ ଆଗ୍ରହରେ ଆମେ ଆସିଥିଲୁ, କିନ୍ତୁ କିଛି କିଛି ବିଶୃଙ୍ଖଳା ବି ଅଫିସର ମାନଙ୍କ ଦ୍ୱାରା ଚାଲିଛି, ମୁଁ ଏଠି ଯାହା ଅନୁଭବ କଲି।